କାଲିର ଆନ୍ଦୋଳନ ଉପରେ ଆଲୋଚନା ହେଇଛି ଏବଂ ଆସନ୍ତା ଦିନର କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଇଛି। ଆଉ କାଲିର ବହୁତ ବ୍ୟାପକ ଭାବରେ ସଫଳ ରୂପାୟନ ହେବ। କାଲିର କାର୍ଯ୍ୟକ୍ରମ ବହୁତ କାର୍ଯ୍ୟକ୍ରମ ହେବ।
କେମିତି କଣ କାର୍ଯ୍ୟକ୍ରମଟା ରୂପରେଖ କେମିତି ପ୍ରସ୍ତୁତ
ଆମେ ରାମ ମନ୍ଦିର ପାଖରୁ ପଦଯାତ୍ରାରେ ବାହାରିକି ଆସିବୁ ଏବଂ ସଭା ସ୍ଥଳକୁ ପହଞ୍ଚିବୁ। ସଭା ସ୍ଥଳରେ ରହିବେ, ମହିଳାମାନେ ନେତୃତ୍ୱ ନେବେ ସଭାର, ସେମାନେ ସଞ୍ଚାଳିତ କରିବେ, ସେମାନେ କହିବେ। ଆଉ କାର୍ଯ୍ୟକ୍ରମ ବହୁତ ଭଲ କରିବାର ଯିବ।
ହେବ? ଗଣତନ୍ତ୍ର ଉପରେ ଆକ୍ରମଣ, ବିଧାୟକଙ୍କ ଆକ୍ରମଣ, ସାଂସଦଙ୍କ ଆକ୍ରମଣ, ଆଉ କିଛି କୋଉ ପାର୍ଟିରେ କିଛି ନାହିଁ।
ସେ ସବୁ କଥା ଉପରେ କିଛି ନାହିଁ। ସେଥିପାଇଁ ସେ ସବୁ ଜିନିଷକୁ ନେଇକି ଆସନ୍ତା ଦିନର କାର୍ଯ୍ୟକ୍ରମ ଗୁଡ଼ାକ ମାସ୍ ମୋବିଲାଇଜେସନ ଗୁଡ଼ାକ ହେବ। Thank you.
Sir, ଆଉ କିଏ ସାମିଲ ହେବା, କେତେ ଲୋକ ମାନେ ସୋମୋଟ ଆସୁଛନ୍ତି?
ଲୋକ ସ୍ପଣ୍ଟାନିୟସଲି ବହୁତ ଲୋକ ଆସିବେ। ଆମେ ତ ଆକଳନ କରିଥିଲୁ 25-30 ହଜାର, କିନ୍ତୁ ଯାହା ଏବେ ଯେଉଁ ମେସେଜ ପାଉଛୁ, it will exceed, I କାଣ୍ଟ ସେ ଦ ନମ୍ବର।
ସାର୍, ବିଧାନସଭା ଭିତରେ ପଶିଯିବ କଂଗ୍ରେସ କାଲି? ବିଧାନସଭା ଭିତରେ ପଶିଯିବ?
ଏଇ ଯୋଉ ଅଗଣତାନ୍ତ୍ରିକ ବିଷୟ ବା ଲୋକ ସପୋର୍ଟ କିଛି।
ମୁଁ ଜାଣେନି ଲୋକେ କ'ଣ କରିବ, ମୁଁ କହିପାରିବିନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।